ନମସ୍କାର ଦର୍ଶକ ବନ୍ଧୁ, ଏଇ ଅର୍ପଣ ଷ୍ଟାରକୁ ଆଜି ପବିତ୍ର ଗୁରୁ ଦିବସରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ଆସିବାର କାରଣ, ମନରେ ଆଜି ପ୍ରଶ୍ନ ଉଠେ, ଆଜି କ'ଣ ଏମିତି ଗୁରୁ ସଂସାରରୁ ଲୋପ ପାଇଗଲେଣି ଯାହାକୁ ଆମେ ନମସ୍ୟ ବୋଲି କହିପାରିବା? କିନ୍ତୁ ଆଜି ଏହି ପବିତ୍ର ଦିବସରେ ଆପେ ଆପେ ମନରେ ଏକ ପ୍ରତିଛବି ଉଙ୍କି ମାରେ। ସେ ପ୍ରତିଛବି ଆଉ କାହାର ନୁହେଁ, ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର। ସତରେ କେତେ ସେ ମହାନ! ଆଜି ବି ତାଙ୍କୁ ପ୍ରତ୍ୟେକ ଶିଷ୍ୟ ପ୍ରଣାମ କରନ୍ତି ଆଉ ଆମର ବି ଆପେ ଆପେ ମଥା ନଇଁଯାଏ ତାଙ୍କରି ପାଖରେ। ତେବେ ଆଜି ଏମିତି କାହିଁ ସମସ୍ୟା ସୃଷ୍ଟି ହେଉଛି? ଆଜି କାହିଁକି ଗୁରୁଙ୍କ ନାଁରେ କଳଙ୍କ ଟୀକା, କଳଙ୍କର ଲେପ ବୋଳି ହୋଇଯାଇଛି? କାହିଁକି ଆଜି ସେମିତି ଗୁରୁ ନାହାନ୍ତି? ସେଇଭଳିଆ ଗୁରୁମାନଙ୍କୁ ଆଜି ମୋ ଅନ୍ତରରୁ ଅନୁରୋଧ କରୁଛି, ନିଜକୁ ପରିବର୍ତ୍ତନ କରନ୍ତୁ, ନିଜକୁ ନିଜ ଭିତରେ ଥିବା ମାନବିକତାକୁ ଦେଖନ୍ତୁ ଆଉ ସମସ୍ତେ ସେମିତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପରି ହେଇଯାଆନ୍ତୁ। ଦେଖିବେ ସଂସାରଟା କେତେ ସୁଖମୟ ଉଠିବ। ଏ ସଂସାରର ଭବିଷ୍ୟତ, ଏ ପିଲାମାନଙ୍କର ଭବିଷ୍ୟତ, ଆମ ସମାଜର ଭବିଷ୍ୟତ ସେଇ ଗୁରୁମାନଙ୍କ ପାଖରେ। ତେଣୁକରି ସେଇ ଗୁରୁମାନଙ୍କୁ ଆଜି ଅର୍ପମ ଷ୍ଟାର ଅନ୍ତରରୁ ଅନୁରୋଧ କରୁଛି, ସେମାନେ ପରିବର୍ତ୍ତନ ହେଇଯାଆନ୍ତୁ। ଏ ସମାଜ ଗୁରୁ ନାଁରେ ଆଉ କଳଙ୍କିତ, ଗୁରୁକୁ ଆଉ କଳଙ୍କିତ ନାମରେ ନାମିତ ନ କରନ୍ତୁ। ମନେ ପଡ଼ନ୍ତି ସେଇ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ତାଙ୍କ ପରି ଯଦି ଗୁରୁ ଏ ସମାଜରେ ଆସିଯିବେ, ତେବେ ଦେଶ ଆମର ହସି ଉଠିବ, ରାଜ୍ୟ ଆମର ହସି ଉଠିବ। ସେମିତି ଗୁରୁ ଯଦି ସମସ୍ତେ ହେଇଯିବେ, ତେବେ ସଂସାର ତ ସୁଖମୟ ହୋଇ ଉଠିବ। ତେବେ ହଁ, ଏମିତି ଗୁରୁ ନାହାନ୍ତି କହିଲେ ଭୁଲ ହେବ। ଏମିତି ଗୁରୁ ଅଛନ୍ତି ବୋଲି, ସେଇ ନମସ୍ୟ ଗୁରୁମାନେ ଅଛନ୍ତି ବୋଲି ଆଜି ସଂସାରରେ କେତେ ପ୍ରତିଷ୍ଠିତ ବ୍ୟକ୍ତି ଦେଖାଯାଉଛନ୍ତି, କେତେ ପ୍ରତିଷ୍ଠିତ ପିଲା ଅଛନ୍ତି ଆଉ କେତେ ସୁଚିନ୍ତାଧାରା ପିଲା ବି ରହିଛନ୍ତି। ସବୁକିଛି ନିର୍ଭର କରୁଛି ସେଇ ଗୁରୁମାନଙ୍କ ଉପରେ। କଥାରେ ଅଛି କ'ଣ, ଆମେ ସମସ୍ତେ ତ କହୁ, ସମସ୍ତେ ଜାଣିଛନ୍ତି, ସମସ୍ତେ ବୋଲିଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ଗୁରୁଦେବ, ହେ ଗୁରୁ, ଆଜି ସମାଜର ପ୍ରତିଟି କୋଣ ଅନୁକୋଣରେ ଗୁରୁଙ୍କୁ ମୋର କୋଟି କୋଟି ପ୍ରଣାମ। ସେମାନଙ୍କ ପାଇଁ ହିଁ ଆମ ଦେଶର ଭବିଷ୍ୟ ନିର୍ଭର କରୁଛି। ଏ ଅରୁପମ ଷ୍ଟାର ସେମାନଙ୍କୁ ଅନ୍ତରରୁ ସ୍ୱାଗତ କରୁଛି ଆଉ ନମସ୍ୟ ଗୁରୁମାନଙ୍କୁ ମୋର ମଥା ନୁଆ ପ୍ରଣାମ। କିନ୍ତୁ ଯେଉଁଭଳି ଆମେ କୁପରିବୃତ୍ତ ବା କୁକାର୍ଯ୍ୟ କରୁଛନ୍ତି ଯେଉଁ ଗୁରୁମାନେ, ସେମାନଙ୍କୁ ଅନ୍ତରରୁ ଅନୁରୋଧ, ସେମାନେ ପରିବର୍ତ୍ତନ ହେଇଯାଆନ୍ତୁ। ଦେଖିବେ ଏ ସମାଜ ହସିବ, ଏ ଦେଶ ହସିବ। ହଁ, ଆଉ ଗୋଟେ କଥା, କୌଣସି ଏଇ ଅରୁପମ ଷ୍ଟାରକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମୁଁ ତାଙ୍କୁ କେବେ କହିନି। ଯେଉଁମାନେ ସବସ୍କ୍ରାଇବ୍ କରିବେ ବି କହୁନି। ଯାହାକୁ ଭଲ ଲାଗିବ ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାହେଲେ ଆପଣ ଆଗକୁ ଏ ବିଷୟରେ ଯାହା ଅରୁପମ ଷ୍ଟାରରେ ଆସିବ ଆପଣ ଜାଣିପାରିବେ। ଅଛି ବହୁତ କିଛି ଅରୁପମ ଷ୍ଟାରରେ, କିନ୍ତୁ ସମୟ ସୁଯୋଗ ହେଲେ ଆପଣ ଦେଖିବେ। ଆଜି ଏତିକି କହୁଛି, ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣମାନଙ୍କ ମଙ୍ଗଳ କାମନା କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ରହୁଛି।